ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଇଏ ଯେଉଁ ଫଳାଫଳ ଆସିଲା? ଆମେ ଅନେକ ଚର୍ଚ୍ଚା ଆଲୋଚନା କରୁଥିଲେ, କିଛି ମିରାକିଲ୍ ହେଇପାରେ, ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ ମଧ୍ୟ ଯାଇପାରେ, କାରଣ ଅନେକ ଦିଗକୁ ନେଇ ଦକ୍ଷିଣ ଭାରତର ରାଜନୈତିକ ଦଳଗୁଡ଼ିକର ଗୋଟେ ଚାପରେ ରହିଛନ୍ତି। ଏ ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ତ ଚନ୍ଦ୍ରବାବୁ ନାଇଡୁଙ୍କର ବ୍ୟକ୍ତିଗତ ସମ୍ପର୍କ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ, ଅନେକ କଥା ସାମ୍ନାକୁ ଆସୁଥିଲା। କିନ୍ତୁ ସଂଖ୍ୟା ଗଣିତରେ ଆଗରେ ଥିବା ଏନ୍ଡିଏ ବର୍ତ୍ତମାନ ସିଏ ହିଁ ବାଜି ମାରିଛି ଏବଂ ସିପି ରାଧାକ୍ରିଷ୍ଣନ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ହୋଇଛନ୍ତି।
ବିକ୍ରମ, ଦେଖନ୍ତୁ, ଏଇଟା କିଛି ଗୋଟେ ନୂଆ କଥା ନୁହେଁ, କାରଣ ଏଥରକ ଭାରି ରୋଚକ ସ୍ଥିତିରେ ଥିଲା। ଏଇ ଯେଉଁ ଉପରାଷ୍ଟ୍ରପତି, 15ତମ ଉପରାଷ୍ଟ୍ରପତି ନିର୍ବାଚିତ ହେଇଛନ୍ତି ସିପି ରାଧାକ୍ରିଷ୍ଣନ, ସିଏ ତାମିଲନାଡୁ କୋଇମ୍ବାଟୁରରୁ ଆସୁଛନ୍ତି। ଆପଣ ଜାଣିଛନ୍ତି, ଦକ୍ଷିଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଇଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପରେ ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ଦକ୍ଷିଣ ଭାରତରୁ ଆସିଛନ୍ତି, ତାମିଲନାଡୁରୁ ହିଁ ଆସିଛନ୍ତି ଏବଂ ତାମିଲନାଡୁର ହିଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ। ଆଜି 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ। ତାଙ୍କ ବିପକ୍ଷରେ ଯିଏ ଠିଆ ହେଇଥିଲେ ପୂର୍ବତନ ନ୍ୟାୟାଧୀଶ ବି ସୁଦର୍ଶନ ରେଡ୍ଡି, ସିଏ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରୁ ଆସୁଛନ୍ତି, ସିଏ ବି ମଧ୍ୟ ଦକ୍ଷିଣ ଭାରତର, ସିଏ 300 ଖଣ୍ଡ ଭୋଟ ପାଇଛନ୍ତି, ଯାହାକୁ ରିଟର୍ଣ୍ଣିଂ ଅଫିସର ପିସି ମୋଦି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଆଜି ଯେଉଁ ଭୋଟ ଗଣତି ଆରମ୍ଭ ହୋଇଥିଲା ସନ୍ଧ୍ୟା 6ଟାରେ ଆଜି ଏବଂ ଅତି କମ୍ ସମୟ ଭିତରେ ମାନେ ଭୋଟ ଗଣତି ମଧ୍ୟ ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ଉପରାଷ୍ଟ୍ରପତି ପାଇଛି ଦେଶ ନୂଆ ଉପରାଷ୍ଟ୍ରପତି, 15ତମ ଉପରାଷ୍ଟ୍ରପତି ଭାବେ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହେଇଛନ୍ତି। ତେଣୁ ଯେଉଁଟା ଆଗରୁ ମଧ୍ୟ ଗୋଟେ କଳ୍ପନା ଜଳ୍ପନାରେ ଯେଉଁ କଥା ଆପଣ ପଚାରିଲେ ଥିଲା, ଏନ୍ଡିଏ ପାଖରେ ସବୁବେଳେ ବହୁମତ ଥିଲା, ଏନ୍ଡିଏର ପ୍ରାର୍ଥୀ ଜିତିବାର ମଧ୍ୟ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ସ୍ପଷ୍ଟ ଥିଲା। ତେଣୁ ଆଜି ମଧ୍ୟ ଯେଉଁଭଳି ପ୍ରକାର କ୍ରସ୍ ଭୋଟିଂର ଯେଉଁ ସମ୍ଭାବନା ଯାହା ଆଶା କରାଯାଉଥିଲା, ସେଇଭଳି ପ୍ରକାର ଗୋଟେ ଆଶଙ୍କା ଆଶା କରାଯାଉଥିଲା, ଗୋଟେ ବିଭିନ୍ନ ବିଶ୍ଳେଷକମାନେ କହୁଥିଲେ, ସେଭଳି ପ୍ରାୟତଃ ହେଇନାହିଁ କହିଲେ ଚଳେ। ବରଂ ଯଦି ଆପଣ ଦେଖିବେ, ଇଣ୍ଡିଆ ମେଣ୍ଟର ଯେତିକି ପ୍ଲେଜ୍ଡ ଭୋଟ ଥିଲା ତାଠୁ ମଧ୍ୟ କମ୍ ପଡ଼ିଛି ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ହେଇଯାଉଛି, କ୍ରସ୍ ଭୋଟିଂ ବା ଇଣ୍ଡିଆ ଏନ୍ଡିଏ ମେଣ୍ଟ ଭିତରେ କିଛି ହେଇନାହିଁ। 452 ମାନେ ଆପଣ ଦେଖନ୍ତୁ, 424 ଯଦି ଆପଣ ଦେଖିବେ ତାହେଲେ ମାନେ ଅଧିକ ଆସିଛି। ତାମାନେ ଏଥିରୁ ଗୋଟେ ଧରି ହେବ, କ୍ରସ୍ ଭୋଟିଂ ଯଦି ବା ହେଇଛି ତାହେଲେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହେଇଛି, ଅର୍ଥାତ୍ ସିପି ରାଧାକ୍ରିଷ୍ଣଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହେଇଛି। ଏଇ ଯଦି ସଂଖ୍ୟା ଯଦି ଆପଣ ଦେଖିବେ, ଯେତିକି ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ 452। ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଯେ ବିପକ୍ଷରେ ଯାହା ସିପି ରାଧାକ୍ରିଷ୍ଣଙ୍କ ବିପକ୍ଷରେ ଯେଉଁ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ଥିଲେ, ଯିଏ ଯେତେବେଳେ 300 ଖଣ୍ଡ ଭୋଟ ପାଉଛନ୍ତି ଏବଂ ତାଙ୍କର ଇଣ୍ଡିଆ ମେଣ୍ଟର ତାଙ୍କର ଯେଉଁ ସଂଖ୍ୟା ଯେଉଁ ଥିଲା ସେଥିରୁ କମ୍ ପାଉଛନ୍ତି, ତେଣୁ ନିଶ୍ଚିତ ଭାବେ ଜଣାପଡ଼ୁଛି କିଛିଟା ଭୋଟ ମଧ୍ୟ ସିପି ରାଧାକ୍ରିଷ୍ଣଙ୍କର ବିରୋଧୀ ବା ଓପୋନେଣ୍ଟ ପକ୍ଷରୁ କିଛିଟା ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନା ମଧ୍ୟ ଆସୁଛି। ଏଇଟା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ନୂଆ 15ତମ ଭାରତର ଉପରାଷ୍ଟ୍ରପତି ଭାବେ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହେଲେ ଏବଂ ଯେଉଁଟାକି ଆଜି ମତଦାନ ହେଇଥିଲା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପ୍ରଥମେ ପ୍ରଧାନମନ୍ତ୍ରୀ ଆସିକରି ପ୍ରଥମ ଭୋଟ ମତଦାନ କେନ୍ଦ୍ରରେ ମତଦାନ କରିଥିଲେ ଏବଂ ଯେଉଁ ପ୍ରକ୍ରିୟାଟା ଚାଲିଥିଲା ଆଜି ପୁରା ସମସ୍ତ ଏନ୍ଡିଏର ଆଜି ସାଂସଦମାନେ, ରାଜ୍ୟସଭା ଲୋକସଭାର ସାଂସଦମାନେ ଏବଂ ମନୋନୀତ ସଦସ୍ୟମାନେ ଆସିକରି ଆଜି ମତଦାନ କରିଥିଲେ। ତେଣୁ ନିଶ୍ଚିତ ଭାବେ ଏଇଟା ଆଶା ଯାହା କରାଯାଉଥିଲା ସମସ୍ତଙ୍କରେ ସମସ୍ତଙ୍କୁ ପୁରା ମାନେ ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଅନ୍ତ ଘଟିଛି ଏବଂ ସିପି ରାଧାକ୍ରିଷ୍ଣନ ଆଜି ମାନେ ବହୁ ମତରେ 452 ଖଣ୍ଡ ଭୋଟରେ ଆଜି ବିଜୟୀ ଘୋଷିତ ହୋଇଛନ୍ତି ଏବଂ ସେ ହେଉଛନ୍ତି 15ତମ ଉପରାଷ୍ଟ୍ରପତି।
ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଲଗାତାର ଭାବେ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଅନେକ କିଛି ଚର୍ଚ୍ଚା ଆଲୋଚନା ଭିତରେ ସିପି ରାଧାକୃଷ୍ଣଙ୍କ ସପକ୍ଷରେ ଯାଇଛି ମତାମତ, 452 ଖଣ୍ଡ ଭୋଟ ତାଙ୍କୁ ମିଳିଛି, ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଖଣ୍ଡ ଭୋଟ ମିଳିଛି। କିନ୍ତୁ କଥା ହେଉଛି, ଯେତେବେଳେ 781 ମତଦାତାଙ୍କ ଭିତରୁ ଆପଣ ଦେଖିବେ 767 ଜଣ ସାଂସଦ ଏବଂ ଆଉ 15 ଜଣ ତା ଭିତରେ ଯାହାଙ୍କର ମତଦାନ ବା ଯାହାଙ୍କର ଭୋଟ ଇନଭାଲିଡ୍ ହେଇଥିଲା, 767 ଭ୍ୟାଲିଡ୍ ଥିଲା ଭୋଟ, ତା ଭିତରୁ ଆପଣ ଦେଖିବେ ଯାହା ହିସାବ କରାଗଲା ଯେ 300 ବି ସୁଦର୍ଶନ ରେଡ୍ଡି, 452 ଭୋଟ ପାଇଲେ ସିପି ରାଧାକ୍ରିଷ୍ଣନ, 15 ଜଣଙ୍କ ଭୋଟ ଇନଭାଲିଡ୍ ହେଇଥିଲା। କିନ୍ତୁ ଯେତେବେଳେ ଇଏ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ଶିରୋମଣି ଅକାଳୀ ଦଳ କୁହନ୍ତୁ, ବିଜେଡ଼ି କୁହନ୍ତୁ, ଆପଣଙ୍କର ବିଆର୍ଏସ୍ କୁହନ୍ତୁ, ଏମାନେ ସମସ୍ତେ ଆବଷ୍ଟେନ୍ କଲେ। କିନ୍ତୁ କଥା ହେଉଛି, ଇଏ ଯେଉଁ ରେଜଲ୍ଟ ଆସିଲା, ଯେତେବେଳେ ସିପି ରାଧାକ୍ରିଷ୍ଣନ ସଂଖ୍ୟା ଗଣିତରେ ଯଦିଓ ଆଗରେ ଥିଲେ, ଯାହା ଯେଉଁ କଥା ଦୁର୍ଗାପ୍ରସାଦ କହୁଥିଲେ, ଆମେ ସମସ୍ତେ ଆଲୋଚନା କରୁଥିଲେ କିଛି ମିରାକିଲ୍ ହେଇପାରେ, କିନ୍ତୁ ସଂଖ୍ୟା ଗଣିତରେ ଯାହା ଆମେ ଆଶା କରୁଥିଲେ ସେୟା ହିଁ ହେଲା। 452 ଖଣ୍ଡ ଭୋଟରେ ସିପି ରାଧାକ୍ରିଷ୍ଣନ ବାଜିମାତ କଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଟିକିଏ ରାଜନୀତିକୁ ଆସିବା, ଯେଉଁ ରାଜନୀତିକୁ ଆଧାର କରି ଆମେ ଆଲୋଚନାକୁ ଗତକାଲି କରିଥିଲେ, ଆଜି ମଧ୍ୟ କରୁଛନ୍ତି, ତ ଯେଉଁ ଇଣ୍ଡିଆ ବ୍ଲକର ଯେତେବେଳେ ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହେଉଛି, ତ ଇଣ୍ଡିଆ ବ୍ଲକର ଇ ଯେଉଁ ଆଲାଏନ୍ସ ପାର୍ଟି ଗୁଡ଼ିକ କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏଥିରୁ ଯେତେବେଳେ ସାଂସଦମାନେ ସିପି ରାଧାକ୍ରିଷ୍ଣନ ବା ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ କରୁଛନ୍ତି, ଇଏ କ'ଣ ସୂଚାଉଛି, କ'ଣ ମେସେଜ ଦେଉଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଉଦ୍ବେଗଜନକ କଥା। ଆପଣ ଗୋଟେ ହିସାବ କରାହଉଥିଲା, ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ 354 ଏମପି ଅଛନ୍ତି, 249 ହଉଛନ୍ତି ଲୋକସଭାରେ, 105 ଜଣ ହଉଛନ୍ତି ରାଜ୍ୟସଭାରେ। କିନ୍ତୁ 300 ଭୋଟ ପାଇବା ଆଉ 54 ଜଣ ଏମପି କୁଆଡେ ଗଲେ ତାହେଲେ? ସେଥିରୁ 15ଟା ଯଦି ନାକଚ ହେଇଛି, ନାକଚ ଭିତରେ ତାମାନେ ଅଧିକାଂଶ କ୍ରସ୍ ଭୋଟିଂ କରିବାକୁ ଚେଷ୍ଟା କରାହେଇଛି, ନାକଚ ହେଇଛି ମାନେ। ଆଉ ତେଣୁ ସେଥିରୁ କ୍ଲିୟର ଜଣା ହଉଛି ଇଣ୍ଡିଆ ଆଲାଏନ୍ସରୁ କିଛି ଲୋକ, ଯୋଉ ଆମେ ଆଲୋଚନା, ଇଭେନ ଜେଏମଏମ ବିଷୟ ବି ଆଲୋଚନା ହଉଥିଲା।
ଆଜ୍ଞା, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମେ ଶୁଣିପାରୁଛୁ।
ଜେଏମଏମ ବି ତେଣୁ ଅନେକ
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଫେରୁଛୁ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଦୁର୍ଗାପ୍ରସାଦ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଆପଣ କେମିତି ଦେଖୁଛନ୍ତି, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହେଇପାରେ, ଇଣ୍ଡିଆ ବ୍ଲକ୍ ସପକ୍ଷରେ କ୍ରସ୍ ଭୋଟିଂ ହେଇପାରେ, କାରଣ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ। ସେ ଚନ୍ଦ୍ରବାବୁ ନାଇଡୁଙ୍କର ବ୍ୟକ୍ତିଗତ ସମ୍ପର୍କ କଥା କୁହନ୍ତୁ, ଦକ୍ଷିଣ ଭାରତର ରାଜନୀତି କଥା କୁହନ୍ତୁ, ପୂର୍ବରୁ ଯାହା ଟ୍ରାକ୍ ରେକର୍ଡ ରହିଛି, ଯେତେବେଳେ ଦଳୀୟ ହୁଇପ୍ ନାହିଁ, ଅତ୍ୟନ୍ତ ସିକ୍ରେଟ୍ ବାଲେଟ୍ରେ ଭୋଟ୍ ହେଉଛି, ତ ଏସବୁ ପ୍ରସଙ୍ଗକୁ ଆମେ ଆଧାର କରି ଆଲୋଚନା କରୁଥିଲେ, ଗତକାଲି କରିଥିଲେ, ଆଜି ମଧ୍ୟ କରିଥିଲେ। କିନ୍ତୁ କଥା ହେଉଛି, ଯେତେବେଳେ ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ ହେଉଛି, ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହେଉଛି, ତ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଇଣ୍ଡିଆ ବ୍ଲକର କିଛି ସାଂସଦ ସେପଟକୁ ଭୋଟ ଦେଇଛନ୍ତି, ତ ଇଏ କ'ଣ ମେସେଜ ଦେଉଛି?
ମୁଁ ସଂକ୍ଷେପରେ ବିକ୍ରମ କହିବି, ଆପଣ ଯେମିତି ଯେଉଁଟା କହିଲେ, 767 ଖଣ୍ଡ ଭୋଟ ପଡ଼ିଥିଲା, କିନ୍ତୁ 15 ଖଣ୍ଡ ଭୋଟ ସେଥିରେ ନାକଚ ହେଇଛି। ନାକଚ ହେବା ଅର୍ଥ କ'ଣ? 752 ଖଣ୍ଡ ଭ୍ୟାଲିଡ୍ ଭୋଟ, ଯାହା ପିସି ମୋଦି, ଯିଏକି ରିଟର୍ଣ୍ଣିଂ ଅଫିସର, ଯେଉଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, 752 ଖଣ୍ଡ ଭୋଟ, 767 ଖଣ୍ଡ ଭୋଟରୁ 15 ଖଣ୍ଡ ନାକଚ ହେବା ଅର୍ଥ ଯେଉଁ ସାଂସଦମାନେ ଏଭଳି ପ୍ରକାର ମଧ୍ୟ କେମିତି ଭୋଟ ଦେବେ ବ୍ୟାଲେଟ୍ ପେପରରେ, ତାଙ୍କର ମଧ୍ୟ କାଲି ମକ୍ ଡ୍ରିଲ୍ ହେଇଥିଲା, ମାନେ ମକ୍ ପ୍ରାକ୍ଟିସ୍ ମଧ୍ୟ କରାଯାଇଥିଲା। ଏବଂ ନାକଚ ହେବା ଅର୍ଥ ହେଉଛି, ବ୍ୟାଲେଟ୍ ପେପରରେ ନାକଚ ହେବା ଅର୍ଥ ତା ମାନେ ସେ ଆଇଦର ଅର୍ ସେ ଜାଣିଶୁଣିକିରି ଯେଭଳି ପ୍ରକାରର ହେବ, ମାନେ ଯେଭଳି ପ୍ରକାରର ମାନେ ଗୋଟେ ପ୍ରକାର ଆବଷ୍ଟେନ୍ ରହିବେ, କାହାକୁ ମତ ଦେବେ, ସମସ୍ତଙ୍କୁ ମାନେ ତାଙ୍କୁ କ୍ରସ୍ ଭୋଟିଂ ଏପଟ ସେପ ହେବ କି ସେପଟ ହେବ, ଏଭଳି ଅବସ୍ଥାରେ ଦେଇଛନ୍ତି, ଯାହାଦ୍ୱାରା କି ଯେତେବେଳେ କାଉଣ୍ଟିଂ ବେଳେ ଜଣାପଡ଼ିଛି ସେଇଟା ନାକଚ ହେଇଛି। କାରଣ ଗୋଟିଏ ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ମେଣ୍ଟର ଏବଂ ଏନ୍ଡିଏର ହେଉଛନ୍ତି ସିପି ରାଧାକ୍ରିଷ୍ଣନ। ତାଙ୍କର ଗୋଟେ ବକ୍ସ ଥାଏ, ସେଠି ଗୋଟେ ରାଇଟ୍ ଚିହ୍ନ ମାରିବ, ଆଉ ତଳକୁ ଆଉ ଯିଏ ଯେଉଁ ପ୍ରାର୍ଥୀଙ୍କ ଇଏ ଏଗେନଷ୍ଟରେ ଗୋଟେ ବକ୍ସରେ, ଖାଲି ବକ୍ସରେ ଜଣେ କେବଳ ପେନ୍ରେ ରାଇଟ୍ ଚିହ୍ନ ମାରିବ ଜଣେ ସାଂସଦ। ସେ ସାଂସଦ ଯଦି ଦୁଇଟି ଜାଗାରେ ମାରିଦେଲା, ଯଦି ଦୁଇ ଜଣ ପ୍ରାର୍ଥୀଙ୍କ ପାଖରେ ମାରିଦେଲା ବା ଏଭଳି ଏକ ମାନେ ଅବସ୍ଥାରେ ମାରିଲା, ଯେମିତିକି ବ୍ୟାଲେଟ୍ର ସିଷ୍ଟମ ଥାଏ, କାହା କୋଉ ଆଡ଼ିକି ଯାଇଥିବ 70%, କୋଉ ଆଡ଼ିକି ଯାଇଥିବ 30%।
ବହୁତ ବହୁତ ଧନ୍ୟବାଦ। ଦୁର୍ଗାପ୍ରସାଦ ଆମ ସହିତ ଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। କିନ୍ତୁ ଶେଷରେ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ଯାହା ସମସ୍ତେ ଆଶା କରୁଥିଲେ ଯେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଏନ୍ଡିଏର ଯିଏ ପ୍ରାର୍ଥୀ ଥିଲେ, 452 ଖଣ୍ଡ ଭୋଟରେ ତାଙ୍କର ବିଜୟୀ ହୋଇଛି, ସେ ହେଉଛନ୍ତି ଦେଶର 15ତମ ଉପରାଷ୍ଟ୍ରପତି।
Shri Buchi Reddy Sudarshan Reddy has secured 300 first preference votes and Shri C.P. Radhakrishnan has secured 452 first preference votes. As the first preference vote secured by Shri C.P. Radhakrishnan was greater than the requisite quota, in pursuance of provisions contained in Section 11 of the Presidential and Vice Presidential Elections Act 1952, 31 of 1952, read with Rule 35 of the Presidential and Vice Presidential Election Rules 1974, I, P.C. Modi, the returning officer for the Vice Presidential Election 2025, hereby declare that Shri C.P. Radhakrishnan, Jal Bhushan, Raj Bhavan, Walkeshwar Road, Malabar Hill, Mumbai, has been duly elected to the office of Vice President of India.